ନିଆଁ ପାଇଁ ନିଆଁ, ଡ୍ରାଗନ ନିଆଁକୁ ଆୟତ୍ତ କରିବ ଭାରତ ଅଗ୍ନି-5। ଭାରତର ଅଗ୍ନି-5କୁ ନେଇ ଛାନିଆ ହେଲାଣି ଚୀନ। ଏଲ୍‌ଏସିରେ ଉତ୍ତେଜନା ସମୟରେ ଭାରତ ପରୀକ୍ଷଣ କରିଛି ଅଗ୍ନି-5 ମିସାଇଲ। ଏହାର ଲକ୍ଷ୍ୟଭେଦ କ୍ଷମତା 5550ରୁ 8000 କିଲୋମିଟର। ଚୀନର ସୁଦୂର ଉତ୍ତରାଞ୍ଚଳ ଯାଏ ମାଡ଼ କରିପାରିବ ଅଗ୍ନି-5, ଯାହା ଚୀନର ମୁଣ୍ଡବ୍ୟଥା ବଢ଼ାଇ ଦେଇଛି। ଭଦ୍ରକ ଅବଦୁଲ କଲାମ ଦ୍ୱୀପରୁ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ ଅଗ୍ନି-5ର ପରୀକ୍ଷଣ ହୋଇଛି। ପରମାଣୁ ଯୁଦ୍ଧାସ୍ତ୍ର ବହନ କରିପାରୁଥିବା ମଧ୍ୟମ ଓ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ ଅଗ୍ନି-5 ଓଜନ 50,000 କିଲୋଗ୍ରାମ, ଲମ୍ବ 17.5 ମିଟର ଏବଂ ଓସାର 2 ମିଟର। 1500 କିଲୋଗ୍ରାମ ଆଣବିକ ଯୁଦ୍ଧାସ୍ତ୍ର ବହନ କରିବ କ୍ଷମତା ରଖିଛି ଅଗ୍ନି-5 ମିସାଇଲ। ଅଗ୍ନି ସିରିଜର ପଞ୍ଚମ ମିସାଇଲ ଅଗ୍ନି-5। 2008ରୁ ଏହି ମିସାଇଲ ବିକଶିତ କରୁଛି ଡିଆରଡିଓ। ଭାରତର ପରୀକ୍ଷଣ ଉପରେ ନଜର ରଖିବାକୁ ଚୀନ ଆଗୁଆ ଭାରତ ମହାସାଗରରେ ଡିସେମ୍ବର 6 ତାରିଖରୁ ଗୁପ୍ତଚର ଜାହାଜ ମୁତୟନ କରି ରଖିଛି। ତେବେ ଏହାର ପ୍ରଥମ ପରୀକ୍ଷଣ 2012 ମସିହାରେ କରାଯାଇଥିଲା। ପରେ 2013, 2015, 2016, 2018 ଏବଂ 2021ରେ ହୋଇଥିଲା ଅଗ୍ନି ସିରିଜର ପରୀକ୍ଷଣ। ଭାରତ ଅଗ୍ନି-5 ମିସାଇଲ ପରୀକ୍ଷଣ ଚୀନ ଓ ପାକିସ୍ତାନ ପାଇଁ ଟେନସନ୍ ବଢ଼ିଛି। Bureau report, news Odia.